ସୁନାବେଶକୁ ନେଇ ବର୍ତ୍ତମାନ କୋଲକାତା ଚଳଚଞ୍ଚଳ ହୋଇଉଠିଛି। ପଶ୍ଚିମବଙ୍ଗର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ସୁନାବେଶରେ ଚତୁର୍ଦ୍ଧାମୂର୍ତ୍ତି ସୁସଜ୍ଜିତ ହୋଇଛନ୍ତି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପଶ୍ଚିମବଙ୍ଗର ଶ୍ରୀକ୍ଷେତ୍ର ଭାବେ ପରିଚିତ ଖିଦିରପୁର ଜଗନ୍ନାଥ ମନ୍ଦିରରେ। ଆମେ ଦେଖିବାକୁ ପାଉଛନ୍ତି ଯେ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ସୁଦର୍ଶନ ବର୍ତ୍ତମାନ ସ୍ୱର୍ଣ୍ଣ ବେଶରେ ଅଳଙ୍କୃତ ହୋଇଛନ୍ତି ଏବଂ ହଜାର ହଜାର ଭକ୍ତ ଏଠି ଦର୍ଶନ କରିବା ପାଇଁ ବ୍ୟାକୁଳ ହେଉଛନ୍ତି। ଏବଂ ଏମାନେ ଦେଖିବାକୁ ପାଉଛନ୍ତି ଯେ ପୁରୀ ରୀତିନୀତି ଅନୁସାରେ ଏଠାରେ ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଛନ୍ତି। ଆମେ ପଚାରିବା ମନ୍ଦିରର ବଡ଼ ପଣ୍ଡା ଜୟଦେବ ଦାସ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଏହି ଅଞ୍ଚଳର ସମସ୍ତ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିରର ରୀତିନୀତି ଅନୁସାରେ ପୂଜାପାଠ ସେବା ଅର୍ଚ୍ଚନା ହେଉଛି।
ମହାପ୍ରଭୁଙ୍କର ସୁନାବେଶ ଶ୍ରୀମନ୍ଦିରରେ ବି ହେଉଛି, ଇଏ ବଙ୍ଗୀୟ ଶ୍ରୀକ୍ଷେତ୍ର ଏ କଲିକତାର ଏଠି ବି ହେଉଛି। ଏଠି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଏ ସୁନାବେଶରେ, ମହାପ୍ରଭୁ ସୁନାବେଶରେ ଦର୍ଶନ କଲେ ଭକ୍ତଙ୍କର ମଙ୍ଗଳ ହେବ। ସେଥିପାଇଁ ଜଗତର ନାଥ ସୁନାବେଶରେ ସମସ୍ତ ଭକ୍ତକୁ ଦର୍ଶନ ଦିଅନ୍ତି।
ଏଠିକାର ବହୁତ ଭକ୍ତ ଯେଉଁମାନେ ଯାଇପାରିନଥିଲେ ଆମର ସେ ଓଡ଼ିଶା ଫେଷ୍ଟିଭାଲକୁ, ଆଜି ବହୁତ ଗହଳି ହେଇଛି। ସେମାନେ ବହୁତ ଆନନ୍ଦ ସହକାରେ ଆଜି ଦର୍ଶନ କରୁଛନ୍ତି, ବହୁତ ଖୁସି। ଏଠିକାର ଯେଉଁ ପ୍ରବାସୀମାନେ ଅଛନ୍ତି, ସେ ରଥଯାତ୍ରା ମହୋତ୍ସବ ବା ଓଡ଼ିଶା ଫେଷ୍ଟିଭାଲ ସେମାନେ ଦେଖିପାରିନଥିଲେ, ଟିକେ ଦୂରରେ ହେଇଥିଲା। ସେମାନେ ଆଜି ବହୁତ ଆନନ୍ଦ ସହକାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ବହୁତ ଖୁସିରେ।
ସୁନାବେଶରେ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ଆଜି ମହାପୁଣ୍ୟ, ଭକ୍ତମାନେ ଦର୍ଶନ କଲା ପରେ ମହାପୁଣ୍ୟ ମିଳିବ ସୁନାବେଶରେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ସୁନାବେଶ ବହୁତ ଉଲ୍ଲାସର ସହକାରେ ଜଗନ୍ନାଥ ମନ୍ଦିର ଖିଦିରପୁର ଠାରେ ଏକ ଅନୁଷ୍ଠିତ ହୋଇଛି। ବହୁ ସଂଖ୍ୟାର ଭକ୍ତମାନେ ଆସି ଏଠାରେ ଦର୍ଶନ କରୁଛନ୍ତି ଆଉ ଆନନ୍ଦିତ ହେଉଛନ୍ତି। ଜୟ ଜଗନ୍ନାଥ।
খিদিরপুর মন্দিরে ঠাকুরের কাছে নিজেদের সমর্পণ করেছি, আমরা প্রোগ্রাম করেছি স্নেহময়ী গঙ্গা, এখানে আমরা আজ ঠাকুরের শ্রীচরণে অর্পিত করেছি।
ଯେ ରଥରେ ବା ଏଇ ସୁନାବେଶରେ ମହାପ୍ରଭୁଙ୍କୁ ଥରେ ମାତ୍ର ଦେଖା କଲେ ଶ୍ରୀମନ୍ଦିରରେ 365 ଦର୍ଶନ ସହିତ ସମାନ ହେବ। ତେଣୁ ସେଥିପାଇଁ ଆମେ ଦେଖିବାକୁ ପାଉଛୁ ଏଇ ଖିଦିରପୁରରେ ହଜାର ହଜାର ଭକ୍ତ ସମବେତ ହୋଇଛନ୍ତି। ଭଜନ କୀର୍ତ୍ତନରେ ପ୍ରକମ୍ପିତ ହେଉଛି, ମାହାରୀ ନୃତ୍ୟ ଅନ୍ୟ ପକ୍ଷରେ ଚାଲିଛି। ଏକ ଭିନ୍ନ ଧର୍ମୀୟ ଭାବାବେଗ ଏଠାରେ ସୃଷ୍ଟି ହୋଇଛି ଏବଂ ଆମେ ଚାହାନ୍ତି ଯେ ବର୍ତ୍ତମାନ ପରିବେଶରେ ଯେଉଁ ଭାବେ ଭକ୍ତମାନେ ଆସିଛନ୍ତି ଏବଂ ସୁନାବେଶରେ ଯେଉଁ ମହକ, ଯେଉଁ ସ୍ୱତନ୍ତ୍ରତା ଉପଲବ୍ଧି କରୁଛନ୍ତି, ଜଗନ୍ନାଥ ପ୍ରତି ଯେଉଁ ସମର୍ପଣ ଭାବ ପ୍ରକଟିତ କରୁଛନ୍ତି, ନିଶ୍ଚୟ ଜଗନ୍ନାଥ ସେମାନଙ୍କ ଦୁଃଖ ଶୁଣିବେ। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।